ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଏକ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଗାର୍ଲସ ହଷ୍ଟେଲର ସପୋର୍ଟ ଷ୍ଟାଫ୍। ଓକେ, ବୁଝିପାରିଲେ? ଯେମିତିକି ଆପଣଙ୍କର ଆସିଷ୍ଟାଣ୍ଟ କୁକ୍, ଚୌକିଦାର, ଏସବୁର ଭ୍ୟାକେନ୍ସି ଅଛି। ତ ଆମେ ଡିଟେଲ୍ସ ଦେଖିବା ତା'ର ଏଜ୍, କ୍ୱାଲିଫିକେସନ୍ ବିଷୟରେ। ଓକେ, ତ ତା ପୂର୍ବରୁ ଯଦି ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଏକ ଆପ୍ସ ଅଛି ଟେଲିଗ୍ରାମ ବୋଲି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ସର୍ବପ୍ରଥମେ ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚରେ ଯାଇକି ସର୍ଚ୍ଚ କରିଦେବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାଷ୍ଟ ପେଜ୍ରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, ତାପରେ NCERT book ମଧ୍ୟ ପାଇପାରିବେ। NCERT book, ସମସ୍ତ ବୁକ୍ PDF ସହିତ ପାଇପାରିବେ ଏବଂ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍ ପାଇପାରିବେ। ଓକେ, ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ। ଯାହା ସବୁ ଭିଡ଼ିଓ ଆମର କରାହେଇଛି, ତା'ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଏଇ ଗ୍ରୁପ୍ରେ। ଆପଣମାନେ ସମସ୍ତ ସେଇ ଗ୍ରୁପ୍ରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠୁ ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଏ PDF ମଧ୍ୟ ମୁଁ ଦେଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ସେଇଠି ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ, ଡିଟେଲ୍ସ ଦେଖିବା ନା ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଠି ବରପାଲି। ଓକେ, ସେଇଠି ଆପଣଙ୍କର ହଷ୍ଟେଲରେ ଅଛି, ଯେଉଁଟା ଗାର୍ଲସ ହଷ୍ଟେଲ। ଓକେ, ତ ସେଇଠି କେତେକ ଆପଣଙ୍କର ପୋଷ୍ଟ ଅଛି, ତ ସେସବୁ ଫିଲ୍ଅପ୍ ପାଇଁ ଏହା ଆସିଛି। ଦେଖନ୍ତୁ, application are invited from the training candidate for engagement of different support staffs for girls hostel, Odisha Adarsha Vidyalaya, Barpali, Bargarh ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଯେଉଁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି ବରଗଡ଼ରେ, ଓକେ, ବରପାଲି ଯେଉଁଠି, ସେଇଠି ଆପଣଙ୍କର ଅଛି କ'ଣ, ଗାର୍ଲସ ହଷ୍ଟେଲ ଅଛି। ତ ସେଇଠି ସପୋର୍ଟ ଷ୍ଟାଫ୍ ଦରକାର। ଦେଖନ୍ତୁ, କ'ଣ କ'ଣ ପାଇଁ ଆପଣଙ୍କର ପୋଷ୍ଟ ଅଛି। ଦେଖନ୍ତୁ, ଫାର୍ଷ୍ଟ ନେମ୍ ପ୍ରଥମେ ଜାଣିବା, ୱାର୍ଡ଼େନ୍। ୱାର୍ଡ଼େନ୍ ପାଇଁ ଦେଖନ୍ତୁ, BA BSc କରିଥିଲେ, ଆପଣଙ୍କର କ୍ୱାଲିଫିକେସନ୍ BA BSc ଥିବାର ଅଛି। ଏଜ୍ ଆପଣଙ୍କର ଦେଖନ୍ତୁ 30ରୁ 60, ମାନେ 30+ ହେଇଥିବା ଦରକାର। ଆପଣଙ୍କର ସାଲାରୀ ମିଳିବ, ଦେଖନ୍ତୁ, ପେର୍ ମନ୍ଥ ମିଳିବ ଆପଣଙ୍କୁ ମନ୍ଥଲି 21,000 ଟଙ୍କା ମିଳିବ। ଗୋଟେ ପୋଷ୍ଟ ଅଛି। ଓକେ, ସେମିତି ଦେଖନ୍ତୁ, ଆପଣମାନେ ହେଡ଼୍ କୁକ୍ ପାଇଁ ଦେଖିପାରୁଥିବେ। ହେଡ଼୍ କୁକ୍ ପାଇଁ, ଓକେ, ସେମ୍ ଆପଣଙ୍କ BA BSc ଦରକାର। ତ ଏଇଟା ମୋ 30ରୁ 40 ଭିତରେ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଦରମା ମିଳିବ 9,000 ଟଙ୍କା ଲେଖାଏଁ ମିଳିବ, ଗୋଟିଏ ଅଛି। ସେମିତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ, ସେମ୍ BA BSc ହିଁ ଦରକାର ଆପଣଙ୍କର। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 21ରୁ 32 ଭିତରେ ଥିବା ଦରକାର। ଓକେ, ଆପଣଙ୍କର 7,000, 6,000 ପାଖାପାଖି ଆପଣଙ୍କର 6,700 ଟଙ୍କା ମିଳିବ। ଏଇଟା ଦୁଇଟା ପୋଷ୍ଟ ଅଛି। ଦେଖନ୍ତୁ, ଦୁଇଟା ପୋଷ୍ଟ ଅଛି। ଓକେ, ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣମାନେ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ଥିବା ଦରକାର। ଦେଖନ୍ତୁ, 7,500 ଲେଖାଏଁ ପାଇବେ ଆପଣମାନେ। ଓକେ, କେବଳ ଗୋଟେ ପୋଷ୍ଟ ଅଛି। ଆଉ ଦେଖନ୍ତୁ, ଏସବୁ ଯଦି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ବରଗଡ଼ ଓଡ଼ିଶା government.in ଅଛି, ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପଣଙ୍କର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ଦେଖନ୍ତୁ, ଆପଣମାନେ ଏଇ ଆଡ୍ରେସ୍ରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍, ଓକେ, ଆର ବୟସ, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ, ଯଦି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତାହେଲେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପ୍ରିନ୍ସିପାଲ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଟ ଟାଙ୍ଗିପାଲି, ଦେଖନ୍ତୁ, ପୋଷ୍ଟ ଆପଣଙ୍କର ବରଗୁଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ବରଗଡ଼ ତ ଅଛି ନା ନାଇଁ, ପିନ୍ ନମ୍ବର ଅଛି। ତ ଆପଣମାନେ ଏଇ ଆଡ୍ରେସ୍ରେ 18 ତାରିଖ ପୂର୍ବରୁ, ଦେଖନ୍ତୁ, ଏଇ ଯେଉଁ 18/3/2026, ଏଇ ତାରିଖ ପୂର୍ବରୁ ଆପଣମାନେ କ'ଣ ନା ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ, ଯେଉଁଟାକି ଡାକ ମାଧ୍ୟମରେ ଆପଣମାନେ ଆପ୍ଲିକେସନକୁ ସବମିଟ୍ କରିବାକୁ ପଡ଼ିବ କୋରିଅର ମାଧ୍ୟମରେ। ଓକେ, ତ ଆଡ୍ରେସ୍ ଦେଖିପାରିଲେ, ଏଇ ଆଡ୍ରେସ୍ରେ ଆପଣମାନେ, ଓକେ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବାକୁ ପଡ଼ିବ। କେମିତି ପଠାଇବେ ନା ଆପଣଙ୍କ ପାଖ ଡାକ ଥିବ, ପୋଷ୍ଟ ଅଫିସ୍, ଆପଣମାନେ ସେଇଠି ଦେଇଦେବେ, ଡାଇରେକ୍ଟ ଏଠି ଏଇ ଆଡ୍ରେସ୍ରେ ପହଞ୍ଚିଯିବ। ଓକେ, ତ ଦେଖନ୍ତୁ, କେତେ ତାରିଖ ପୂର୍ବରୁ ନା 18 ତାରିଖ ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର, ନହେଲେ ଆପଣଙ୍କର ରିସିଭ୍ କରିଯିବ ନାହିଁ। ଓକେ, ତ ଜାଣିଲେ ଆପଣମାନେ। ଦେଖନ୍ତୁ, ଗୋଟେ ଗୋଟେ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ମଧ୍ୟ କେତେ କ'ଣ ଆବଶ୍ୟକ ଏଇଠି ଅଛି। ଆପଣମାନେ ଦେଖନ୍ତୁ, warden 1 male boys hostel and female girls hostel ପାଇଁ ଏମିତି ଅଛି। BSc ପାଇଁ ଦେଖନ୍ତୁ। ଓକେ, ତ 30ରୁ 60 ଦରକାର ଆପଣଙ୍କର, 21,000, 2 year hostel management experience। ଦେଖନ୍ତୁ, ତ ଆପଣମାନେ ଏହା ଦେଖିପାରିବେ ଗୋଟେ ଗୋଟେ। ଓକେ, ତାପରେ ଦେଖନ୍ତୁ, ଚୌକିଦାର ପାଇଁ ଆପଣଙ୍କର ମେଲ୍ ଆବଶ୍ୟକ ଅଛି। ଓକେ, 7500 ଲେଖା, 21ରୁ 32 ବର୍ଷ ଆପଣଙ୍କର ପାସ୍, +2 ପାସ୍। ଓକେ, ତାପରେ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ଆପଣଙ୍କର ମେଲ୍ସ ହଷ୍ଟେଲ ଯେଉଁ ଫିମେଲ୍ ଦରକାର, ଗାର୍ଲସ। ଓକେ, ତ ଦେଖନ୍ତୁ, ଆହୁରି ଗୋଟେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଅଛି। ଏଇଟା ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଓକେ, ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ମଧ୍ୟ ଗାର୍ଲସ ହଷ୍ଟେଲ ସପୋର୍ଟ ଷ୍ଟାଫ୍ ପାଇଁ, ଯେଉଁଟାକି ଏଇଟା ଦେଖନ୍ତୁ ଆଥାବିରା। ଓକେ, ପୋଷ୍ଟ କେଉଁଠୁ? ଆତାବିରା ପୋଷ୍ଟ ଅଫିସରେ। ଦେଖନ୍ତୁ, ସେମ୍ ଏଠି ଆପଣଙ୍କର ମଧ୍ୟ ସେମ୍ ଅଛି ଆପଣଙ୍କର ୱାର୍ଡ଼େନ୍ ପାଇଁ। Okay, head cook, assistant cook, ଚୌକିଦାର ପାଇଁ ଏଇଟା ମଧ୍ୟ ଆପଣଙ୍କର କ'ଣ 18/3/2026 ବିଷୟରେ ଆପଣଙ୍କର ଏଇ ଆଡ୍ରେସ୍ରେ ପହଞ୍ଚିବା ଆବଶ୍ୟକ। ଓକେ, 18 ତାରିଖ, ଓକେ, 3 ମାସ 2024, ଆସନ୍ତା 18 ତାରିଖ ଭିତରେ ପହଞ୍ଚିବା ଦରକାର। ଓକେ, ତ ଆପଣମାନେ ଏଇଟା ଗୋଟେ ଗୋଟେ କରି ଦେଖିପାରିବେ। ଓକେ, ଦେଖନ୍ତୁ, ଚୌକିଦାର କମ୍ ସେପରି। ଓକେ, ହେଡ଼୍ କୁକ୍ ପାଇଁ ଦରକାର ଅଛି ଗୋଟିଏ। ଓକେ, ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟା ଦେଖନ୍ତୁ। ଓକେ, ତ ପୁରା ଆପ୍ଲିକେସନ୍ ଅଛି। ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଠି ଆପଣଙ୍କର ନାମ, ଓକେ, ଗ୍ରାମ ସବୁ ଆଡ୍ରେସ୍ ଦେଇକି, କଣ୍ଟାକ୍ଟ ନମ୍ବର ସବୁ, ଆପଣଙ୍କ +2 ପାସ୍, ଗ୍ରାଜୁଏସନ୍ ପାସ୍ କ'ଣ ଏସବୁ ଦେଇକି ଆପଣମାନେ ଫର୍ମ ଏଇ ଡିକ୍ଲାରେସନ୍ ଦେଇ, ପ୍ଲେସ୍, ଡେଟ୍, ସିଗ୍ନେଚର୍ କରିକି ଆପଣମାନେ ଆଟାଚ୍ କରିକି ଯେତେ ସବୁ ଆପଣଙ୍କର ଫଟୋ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, experience certificate, okay, caste certificate, resident certificate, okay, mark, ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଫାଷ୍ଟ ଫଟୋ ଦରକାର। ଓକେ, ଆଧାର, କୌଣସି ପାନ୍ ଅଛି, ଭୋଟର ID ଯେଉଁଟା ଅଛି, ଆପଣମାନେ ଏସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ଯେଉଁ ମୁଁ କହିଲି ପ୍ରଥମେ, ସେଇ ଆଡ୍ରେସ୍ରେ ଆପଣମାନେ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ସେମ୍ ସେଇ 18 ଭିତରେ ହିଁ ପହଞ୍ଚିବାକୁ ପଡ଼ିବ, ନହେଲେ 18 ତାରିଖ ପରେ ଯଦି ପହଞ୍ଚିବ ତାହେଲେ ଆକ୍ସେପ୍ଟ କରାଯିବ ନାହିଁ। ଓକେ, ତ ଦେଖିଲେ ପିଲାମାନେ, ଦୁଇଟାରେ ମଧ୍ୟ ମୁଁ କହିଦେଲି। ଆତାବିରା, ଦେଖନ୍ତୁ, ଆତାବିରା ପାଇଁ ମଧ୍ୟ କହିଛି, ଏଠି ମଧ୍ୟ ଯିବାକୁ ପଡ଼ିବ। ଓକେ, ତ ଆଶା କରୁଛି ପିଲାମାନେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଏ ଭିଡ଼ିଓରେ କୌଣସି ଡାଉଟ୍ ରହିଲା, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କୌଣସି ଡାଉଟ୍ ଅଛି, ତାହେଲେ ଆରାମରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚିତ ଭାବରେ ଆନ୍ସର୍ ଦେବାକୁ ଟ୍ରାଏ କରିବି। ଓକେ, ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଏଇଭଳିଆ ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ କ'ଣ ଜଏନ୍ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।